କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚୟାପାଳ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ ପକ୍ଷରୁ ପାଳନ ହେଉଛି ରଜ। କୋଭିଡ କଟକଣା ମଧ୍ୟରେ ଏହି ଗଣପର୍ବ ପାଳନ କରାଯାଇଛି। ନୂଆ ପୋଡ଼ପିଠା, ନୂଆ ଡ୍ରେସ୍, ରଜପାନ, ତାସ, ଲୁଡୁ ଏବଂ ଇନଡୋର ଗେମ୍ ଖେଳି ରଜ ମଉଜ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ଆମେ ଆସି ଆଜି ପହଞ୍ଚି ଯାଇଛୁ ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାଆଁପାଳ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟଙ୍କ ନିକଟରେ। ତେବେ ଏଠି ସେମାନେ ଦୁନିଆକୁ ନ ଦେଖି ପାରୁଥିଲେ ମଧ୍ୟ ରଜ ଭଳି ଓଡ଼ିଶାର ଗଣପର୍ବକୁ ପାଳନ କରୁଛନ୍ତି। ଆମ ପାଖରେ ଅଛନ୍ତି ସେଇ ଚାରିଟେବୁଲ ଟ୍ରଷ୍ଟର ସଭାପତି, ତାଙ୍କୁ ପଚାରି ବୁଝିବା ଏଇଠି ଯେଉଁ ପାଗର ପ୍ରତିକୂଳ ସତ୍ତ୍ୱେ ଏଇ ସରକାରଙ୍କର ଯେଉଁ କୋଭିଡ଼ କଟକଣା ଅଛି କିଭଳି ପାଳନ କରୁଛନ୍ତି ଏବଂ କ'ଣ କହିବେ, ଏ ଯେଉଁ ଦୁନିଆ ପାଇଁ କ'ଣ ରହିବ ମେସେଜ, କ'ଣ କହିବେ? ଆପଣ କଳିଙ୍ଗ ଟିକେ ସ୍ୱାଗତ କରୁଛି, କ'ଣ କହିବେ?
ମୁଁ ସର୍ବପ୍ରଥମେ ଆମର ସମ୍ବିଧାନ ଚତୁର୍ଥ ସ୍ତମ୍ଭ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜିର ଯେଉଁ ରଜ ପର୍ବ, ଏହା କୃଷିଭିତ୍ତିକ ଗଣପର୍ବ। ଏହି ସମୟରେ ଆମର ସମସ୍ତେ ସକାଳୁ ଗାଧୋଇ ପାଧୋଇ ପୋଡ଼ପିଠା ଖାଇ, ମିଠା ଖାଇ, ପାନ ଖାଇ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଏହି ପର୍ବକୁ ଏମାନେ ଆମେ ନ ଦେଖିପାରିଲେ ମଧ୍ୟ ମାନେ ନିଜେ ଅନୁଭବ କରନ୍ତି। ଆଜିର ଯେଉଁ ଆମର କୁମାରୀ ଝିଅମାନଙ୍କର କଣ୍ଠରୁ ରଜଦୋଳିର ଗୀତ ଚତୁର୍ଦିଗରେ ଗୁଞ୍ଜରିତ ହେଉଛି ଏବଂ ପିଠା ମିଠା ଫଳମୂଳର ବିଭିନ୍ନ ବାସ୍ନାରେ ପରିବେଶ ମହକି ଉଠୁଛି।
ଆଜି ରଜ ଆମର ବହୁତ ମଜାରେ କଟିଯାଉଛି, କାହିଁକିନା ଆମେ ସକାଳୁ ପୋଡ଼ପିଠାର ଆୟୋଜନ କରିଥିଲୁ ଏବଂ ତାସ ଖେଳର ଆୟୋଜନ ହେଇଥିଲା, ଆଉ ଆମର ସଙ୍ଗୀତର ବି ଆସରା ଏଠି ଜମିଛି, ଆପଣ ଦେଖିପାରୁଥିବେ। ଆଉ ଭଉଣୀ ଆମର ଦୋଳି ଖେଳୁଛନ୍ତି, ତାଙ୍କୁ ସମସ୍ତେ ଦୋଳି ଝୁଲଉଛନ୍ତି। ଆଉ ଓଡ଼ିଶାରେ ମୁଁ ସମସ୍ତଙ୍କୁ କହୁଛି, ଆଉ ସମସ୍ତଙ୍କ ଦିନଟି ଆଜି ଭଲରେ କଟୁ।
ଆଜି ଆମେ ସକାଳୁ ଉଠି ଗାଧେଇ ପାଧେଇ ସଜବାଜ ହୋଇ ଦୋଳି ଖେଳିଲୁ, ପାନ ଖାଇଲୁ, ତା ପୋଡ଼ ପିଠା ଖାଇଲୁ, ତାପରେ ତାସ, ଲୁଡ଼ୁ ଏସବୁ ଆୟୋଜନ ହୋଇଥିଲା, ସଙ୍ଗୀତ ଆୟୋଜନ ହୋଇଥିଲା। ଆଜି ଆମେ ବହୁତ ଖୁସି, ଆମେ ଏତିକି ଆନନ୍ଦ ନେଉଛୁ, ଆଜି ଆମକୁ ବହୁତ ବହୁତ ଖୁସି ଲାଗୁଛି।
କଟକ ଜିଲ୍ଲା ମାହାଙ୍ଗା ଚାଆଁପାଳ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।